ଆଜି ଘରୁ 4:30 ବେଳେ ବାହାରିଥାନ୍ତି ନା ସକାଳ 9ଟା ବେଳୁ ବାହାରିଥାନ୍ତି? ମୁଁ ପଚାରିଲି ଆଜ୍ଞା। ଆଉ ଏ କୋଶ୍ଚିନ୍ ଆପଣ ସମସ୍ତେ ନିଜକୁ ପଚାରିବେ। ଯଦି ଆମେ ମୋଦି କେୟାର ନୁହଁ, ଯୋଉ ମୋଦି କେୟାର ଲାଇଫଷ୍ଟାଇଲ ଆମେ କଥା ହେଲୁ, ଯୋଉ ସିଷ୍ଟମ ଆମେ କଥା ହେଲୁ, ଯଦି ନୁହଁ, ତାହେଲେ ଆଜି ଆପଣ ପ୍ରଫେସନ କ'ଣ ଆପଣଙ୍କୁ ଡିଲ୍ କରୁଛି ଯେ ଏଭଳିଆ ସୁବିଧା ଦେଇପାରିବ? ଯଦି ଆପଣ ନୁହଁ, ତାହେଲେ କିଏ ସେ ବ୍ୟକ୍ତି ଅଛି ଯେ ଆପଣଙ୍କ ଲାଇଫକୁ ଚେଞ୍ଜ କରିବ? ଇଏ ବିଜନେସରେ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆସେ। ଲୋକ କୁହନ୍ତି ଯେ ସାର୍, ମୁଁ ବୁଝିଗଲି, କିନ୍ତୁ ମୋତେ ବୁଝିଲା ବାଲା ଲୋକ ମିଳୁ ନାହାନ୍ତି। ଲାଇଫ କାର? ହ୍ୟାଲୋ, ଫ୍ୟାମିଲି କାର? ଅଡି ମର୍ସିଡିଜ ଚଢ଼ିବ କିଏ? ଫରେନ୍ ଯିବ କିଏ? ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବ କିଏ? ଟାଇମ୍ ଫ୍ରିଡମ୍ ନବ କିଏ? ସାମ୍ନା ବାଲା କାହିଁ ବୁଝିବ? ଆପଣ ବୁଝନ୍ତୁ ନା। Yes or no? ସାମ୍ନା ବାଲା କାହିଁ ବୁଝିବ? ଆପଣ ବୁଝନ୍ତୁ। ଆପଣ ବୁଝିଲେ ଛଅଟା ତ ବୁଝିବେ। ଆଉ 130 କୋଟି ଲୋକ ଭିତରେ ଛଅଟା ମିଳିବେନି? ଯଦି ସତରେ ମିଳୁନାହାନ୍ତି ଆଉ ଆପଣ ଚେଷ୍ଟା ଠିକ୍ ଅଛି, ତାହେଲେ ଆପଣ ଜାଣିଥାନ୍ତୁ ଏ ଜନ୍ମରେ ନାହିଁ, କିଛି ଅସୁବିଧା ଅଛି, ଆର ଜନ୍ମକୁ ଦେଖାହବ। ଆଉ ଯାହାକୁ ଛଅଟା ମିଳୁନାହାନ୍ତି ଯେ କହୁଛି, ତାମାନେ କିଛି ପ୍ରୋବ୍ଲେମ ଅଛି, ଇଣ୍ଟରନାଲ କିଛି ଅସୁବିଧା ଅଛି। If not now, then when? ଯଦି ଏବେ ନୁହଁ, ତାହେଲେ କେବେ? 2040 ବେଳକୁ ଦେଖିବା ଆଜ୍ଞା, ଯେତେବେଳେ ମୁଁ କହୁଥିବି ଆଜି 10 ଲକ୍ଷ ଦରକାର, ଆଉ କେତେ ସମୟ ପରେ କୋଟିଏ ଦରକାର ଆଜ୍ଞା। ମୁଁ 2040 ବେଳକୁ ବି ଥିବି ଅବଶ୍ୟ। ଏଇ ସ୍ପିଡରେ କହୁଥିବି ନ କହୁଥିବି ମୁଁ ଜାଣିନି, ରାଇଟ୍? କିନ୍ତୁ ଥିବି। ଡିସିସନ୍ ନିଅନ୍ତୁ, ଆଜି ଅର୍ ନୋ। ଆଜିଠାରୁ ହିଁ ଷ୍ଟାର୍ଟ କରିବା। ଆଜିଠାରୁ ସବୁଠାରୁ ବେଷ୍ଟ ଡେ, ଆଜିଠାରୁ ସବୁଠାରୁ ଶୁଭ ଦିନ, ଆଉ ଆଜିଠାରୁ ସବୁଠାରୁ ମାନେ ଆପଣ ଲାଇଫର ଗୋଟେ ଚେଞ୍ଜିଂ ମୋମେଣ୍ଟ। କାହିଁକି କହିଲେ, 2015 ଯେତେବେଳେ ମୁଁ ସବୁଠାରୁ ଡିଜାଷ୍ଟ୍ରିକ୍ ମୋମେଣ୍ଟରେ ଥିଲି, ମୁଁ ବି ଫର୍ଚୁନେଟ୍ ମାଇଣ୍ଡରେ ଯାଇ ବୁଝୁଥିଲି ମୋଦିକା। ଗୋଟେ ଡିସିସନ୍ ନେଇପାରୁନି, କ'ଣ କରିବା କ'ଣ ନାହିଁ ଦେଖିବା, ସେମିତି ଗୋଟେ ସ୍ଥିର ମନ ନେଇକି ଯାଇଥିଲି। କାରଣ ଯେତେବେଳେ ପେଟରେ ଭୋକ ଆଉ ଲାଇଫରେ ଅସୁବିଧା ଥାଏ ନା, ମନ ସ୍ଥିର ହେବା ମୁସ୍କିଲ। କିନ୍ତୁ ଧନ୍ୟବାଦ ଦେବି ଭଗବାନଙ୍କୁ, ସେଦିନ ମୁଁ ବୁଝିଗଲି। କାରଣ ମୁଁ ଡିସିସନ୍ ନେଲେ କରିବା ମାନେ ଆଜିଠାରୁ କରିବା। ଆଉ ମୁଁ ଆପଣ ସମସ୍ତଙ୍କୁ କହୁଛି, ଭଗବାନ ଆପଣଙ୍କୁ ଆଜି ଏଠି ଇନଭାଇଟ୍ କରିଛି, ଆମେ କେହି ଇନଭାଇଟ୍ କରୁନୁ, ଭଗବାନଙ୍କର ଗୋଟେ ବାଟ। ଆପଣ ଆଜି ବସିଛନ୍ତି, ଆପଣଙ୍କୁ ଡିସାଇଡ୍ ନେବାକୁ ପଡ଼ିବ ଆଜି ଅର୍ ନେକ୍ସଟ କେବେ। ନେକ୍ସଟ କେବେ କେବେ ଆସିବନି, ମନେ ରଖିଥାନ୍ତୁ, ନେକ୍ସଟ କେବେ କେବେ ଆସିବନି। ଡିସିସନ୍ ଆପଣ ଏଇ ହଲ୍ରେ ନେବାକୁ ପଡ଼ିବ, ଏଇ ସିଟ୍ରେ ନେବାକୁ ପଡ଼ିବ। ଆଉ ଆପଣଙ୍କ ଡିସିସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆଜି ଆମେ ଆଉ କିଛି ସକ୍ସେସଫୁଲ ଟେଷ୍ଟିମୋନି ମଧ୍ୟ ଶୁଣିବା, ରାଇଟ୍? ଆଉ ସିଏ ପ୍ରୋଗ୍ରାମକୁ ଆଗକୁ ବଢ଼ାଇବା ପାଇଁ ମୁଁ ଜଣେ ଏମିତିଆ ସକ୍ସେସଫୁଲ ଲୋକଙ୍କୁ ଇନଭାଇଟ୍ କରିବି, ରାଇଟ୍, ଯିଏକି ଏ ପ୍ରୋଗ୍ରାମ।